ଆଉ ଇଞ୍ଜିନିୟରକୁ ଫୋନ୍ କର।
आप क्या हो? आप इधर जो काम चला रहे हैं, आप क्या हो आप?
हम मिस्त्री है, मिस्त्री।
हेड मिस्त्री।
सुपरवाइजर बोल रहे हैं।
वही तो इधर सुपरवाइजर नहीं है।
सुपरवाइजर नहीं, क्यों नहीं है? बहुत सारा ये पानी टाकी बना हुआ है गवर्नमेंट का, क्यों इधर नहीं है? हमारा सुपरवाइजर नहीं है और अभी जो हमारा टेंडर ले चुका है वो क्यों नहीं हो, क्यों?
सेफ्टी बेल्ट था, वो लेके गया दूसरा जगह काम करने के लिए।
इंजीनियर कहाँ है? इंजीनियर इधर काम चल रहा है कोई?
ये जो नहीं, ये जो काम है, इसी काम पे वो सेफ्टी बेल्ट लगा के नहीं होगा। वो पाइप का स्टेजिंग होता है तो अलग बात है, ये बाम्बू में सेफ्टी बेल्ट अटक जाता है, नहीं होगा उसमें।
अच्छा, वो कौन, वो जो ऊपर से कौन नीचे गिरेगा तो ऊपर से कौन नीचे गिरेगा तो उनका भरपाई कौन करेगा?
में लगता है। ऊपर से नहीं गिरेगा ना।
ना, कैसे बोल रहे हो नहीं गिरेगा? सब समय ठीक है क्या? फोन लगाओ उनको।
रेलिंग सब टोटल लगा दिया।
हाँ, लगा लगा, फोन लगाओ, आपका इंजीनियर को फोन लगा। ନମସ୍କାର, ମୁଁ ମାନସ ମାର୍ଥା, ସୁଦେଷ୍ଣା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏଇ ରାସ୍ତାରେ ଯେଉଁ ପୁରୀ ଜିଲ୍ଲାର କଣାସ ବ୍ଲକର ଯେଉଁ କରମଳା ପାଖାପାଖି ଅଞ୍ଚଳ ରହିଛି, ଆମେ ସେଇ ରାସ୍ତାରେ ବର୍ତ୍ତମାନ ଯିବା ସମୟରେ ଆମେ ଏକ ଦୟନୀୟ ଅବସ୍ଥା ଦେଖିବାକୁ ପାଇଲୁ, ଯାହାକି ଗୋଟେ ଏତେ ଉଚ୍ଚର ପାଣି ଟାଙ୍କି ତିଆରି ହେଉଛି। କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବା ପାଇଁ ପାଣି ଟାଙ୍କିକୁ। ସେ ପାଣି ଟାଙ୍କି ତିଆରି ହେଉଛି, ଅଥଚ ଏଇ ଜାଗାରେ ସେଫ୍ଟି ବୋଲି ଗୋଟେ ଜିନିଷ କିଛି ନାହିଁ। ଏ ଜାଗାରୁ ସେଫ୍ଟି ଯେଉଁ ଆମେ ପଚାରିବାକୁ ବୁଝିଲୁ ଯେ ଏଠି ନା ଅଛନ୍ତି ସୁପରଭାଇଜର ଅଛନ୍ତି, ନା ଅଛନ୍ତି କଣ୍ଟ୍ରାକ୍ଟର, ନା ଅଛନ୍ତି ଇଞ୍ଜିନିୟର, କେହି ନାହାନ୍ତି। ବିନା ସେଫ୍ଟିରେ ଏ ଜାଗାରେ କାମ କରାହେଉଛି। ଏତେ ଉଚ୍ଚାରେ ଚଢ଼ିକିରି ଲୋକମାନେ ଯେଉଁ ଅଛନ୍ତି, ଲେବରମାନେ ଅଛନ୍ତି, ଲେବରମାନେ ଏ ଜାଗାରେ କାମ କରୁଛନ୍ତି। ଯଦି ଆଜି କୌଣସି ପ୍ରକାର ଅଘଟଣ ହୁଏ, ଅଘଟଣ ଘଟେ, ତାହେଲେ ସେଥିପାଇଁ ଦାୟୀ କିଏ? ଆମେ ତ ଯାହା ଦେଖୁଥିଲୁ, ଏଇଠି ଯେଉଁଭଳି ନିମ୍ନମାନର କାମ ଚାଲିଛି, ପାଣି ଟାଙ୍କିଟା ଯେଉଁ ନିମ୍ନମାନର କାମ ଚାଲିଛି, ଆପଣମାନେ ଦେଖିପାରୁଥିବେ ଯେ ସିମେଣ୍ଟରେ, ଏଥିରେ ସିମେଣ୍ଟରେ କେବଳ ବାଲି ଛଡ଼ା ଆଉ କିଛି ନାହିଁ। ଏ ଜାଗାରେ ବାଲି ଗୋଡ଼ି ମିଶା ମାନେ ଯେଉଁଟା ଅଛି, ଖାଲି ଡଷ୍ଟ ଗୁଣ୍ଡ ଏଥିରେ ଦିଆହେଇଛି। କିନ୍ତୁ ତା ଭିତରେ ବି ଆମେ ଦେଖିବାକୁ ପାଉଛୁ ଯେ କୌଣସି ଲୋକଙ୍କ ମୁଣ୍ଡରେ ସେଫ୍ଟି ନା ଥିଲା, କ୍ୟାପ୍ ଥିଲା, ନା କୌଣସି ପ୍ରକାର ସେଫ୍ଟି ବେଲ୍ଟ ଥିଲା, ନା କିଛି ଥିଲା। ଆମେ ଯେତେବେଳେ ତାଙ୍କୁ ବାରମ୍ବାର ପଚାରିଲୁ, କୋଶ୍ଚିନ୍ କରିଥିଲୁ, ପ୍ରଶ୍ନ ପଚାରିଥିଲୁ, କିନ୍ତୁ ସେ କୌଣସି ପ୍ରକାର ଆମକୁ ଆନ୍ସର୍ ଦେଇନଥିଲେ, ଯେଉଁଟାକି ସନ୍ତୋଷ ଆମକୁ ଲାଗିନଥିଲା। ଆମେ ଯେତେବେଳେ ବାରମ୍ବାର ତାଙ୍କୁ କହିଲୁ ଯେ ଆପଣଙ୍କ ସୁପରଭାଇଜରଙ୍କୁ ଲଗାନ୍ତୁ ବୋଲି ଫୋନ୍, ସୁପରଭାଇଜରଙ୍କୁ ସେ ଲଗେଇଲା ପରେ ମଧ୍ୟ ସୁପରଭାଇଜର ଆମ ସାଙ୍ଗରେ କଥା ହେବା ପାଇଁ ସିଧାସଳଖ ମନା କରିଦେଲେ। କିନ୍ତୁ ଯେତେବେଳେ ଏଠି ପ୍ରଶ୍ନ ଉଠୁଛି, ଯଦି ଆଜି କୌଣସି ଲେବରର କି କୌଣସି ମିସ୍ତ୍ରୀଙ୍କର କାମ ଏଠି ଏଇ ଜାଗାରେ ଦେହାନ୍ତ ଘଟେ କି କିମ୍ବା କୌଣସି ପ୍ରକାର ଅସୁବିଧା ହୁଏ, ତାହେଲେ ସେଥିପାଇଁ ଦାୟୀ ରହିବ କିଏ? ସେ ଇଞ୍ଜିନିୟର ଦାୟୀ ରହିବେ ନା ସୁପରଭାଇଜର ଦାୟୀ ରହିବେ? ଦେଖିବାକୁ ବାକି ରହିଲା। ଯେତେବେଳେ ଉପରସ୍ଥ ଅଧିକାରୀମାନଙ୍କ ପାଖରୁ ଏ କୋଶ୍ଚିନ୍ ଯାଇକି ପଚାରୁଛୁ, ଉପରିସ୍ଥ ଅଧିକାରୀଙ୍କର କ'ଣ ପ୍ରତିକ୍ରିୟା ରହୁଛି, ଆମେ ସିଧାସଳଖ କ୍ୟାମେରାମ୍ୟାନକୁ ଅନୁରୋଧ କରିବୁ ଯେ ଦେଖାଇବା ପାଇଁ ଏଇଠି ଯେଉଁ ଲୋକମାନେ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି। ବର୍ତ୍ତମାନ ବି ଆପଣମାନେ ଦେଖିପାରୁଥିବେ ଯେ କି କାହା ମୁଣ୍ଡରେ ସେଫ୍ଟିର ମାନେ କ୍ୟାପ୍ ନାହିଁ ଏ ଜାଗାରେ। କିନ୍ତୁ ଆମେ ଯେତେବେଳେ କ୍ୟାମେରାରେ ଭିଡ଼ିଓ ସୁଟ୍ କରିବାକୁ ଲାଗିଲୁ, ସେହି ସମୟରେ କ୍ୟାମେରା ଭିଡ଼ିଓ ସୁଟ୍ କଲା ପରେ କିଛି ଲୋକ ଆମକୁ ଦେଖିକିରି ସେ ମୁଣ୍ଡରେ କ୍ୟାପ୍ ଲଗାଇବାକୁ ପ୍ରସ୍ତୁତ ହୋଇଗଲେ। ସାଙ୍ଗେ ସାଙ୍ଗେ ମଧ୍ୟ କ୍ୟାପ୍ ଲଗାଇଦେଲେ ମୁଣ୍ଡରେ। କିନ୍ତୁ ଆମେ ଯେତେବେଳେ ତାଙ୍କୁ ବାରମ୍ବାର ପଚାରିଲୁ ବା ପଚାରିଲା ପରେ ମଧ୍ୟ ସେମାନେ କୌଣସି ପ୍ରକାର ପ୍ରତିକ୍ରିୟା ଦେଲେ ନାହିଁ। ଆମେ ସିଧାସଳଖ ଜଣେ ଭାଇ ଅଛନ୍ତି ଯେ ତାଙ୍କ ପାଖରୁ ପଚାରି ବୁଝିବା ଯେ କ'ଣ ହେଇଥିଲା ଆଉ କ'ଣ ପାଇଁ ସେ ସେଫ୍ଟି ବେଲ୍ଟ ନ ଲଗେଇଥିଲେ। ଭାଇ, आपका परिचय रखिए।
मेरा नाम गौतम मंडल।
हाँ, जो आप यहाँ से काम कर रहे हो, इतना ऊंचा तक जो काम कर रहे हो, आपका सिर में ना है हेलमेट है, ना आपका सेफ्टी बेल्ट है, क्यों नहीं है यहाँ पे?
नहीं, हेलमेट सेफ्टी बेल्ट तो है, लेकिन हम जो जगह में है हेलमेट लगाने का जो ये नहीं था। वो नीचे जो आदमी है उन लोगों को हेलमेट चाहिए, वो लोग हेलमेट पहना है, लेकिन हम जो जगह में है उधर हेलमेट पहन के वो जो काम कर रहा है वो हेलमेट पहनेगा तो वो काम देखने के लिए दिक्कत होगा फिर।
अच्छा,
अपना ये का ऊपर गिरेगा।
हाँ, जो जब एक आदमी ऊपर से नीचे गिर गया तो उसका कौन भरपाई करेगा वो?
नीचे गिरेगा ना, हमारा एक आदत हो गया। और दूसरा बात है, वो जो बाम्बू है, बाम्बू का चारों साइड में रेलिंग लगा हुआ है।
सेफ्टी बेल्ट यहाँ पे कहाँ है?
नहीं, सेफ्टी बेल्ट इसमें है। सेफ्टी बेल्ट लेके आओ, जब सेफ्टी बेल्ट लेके आओ, रूम पे है तो लेके आओ।
सेफ्टी बेल्ट जो यहाँ पे क्यों नहीं लगाए थे?
नहीं, वो जो जगह है वो जगह में
ଦେଖିପାରୁଥିବେ ଯେ କେଉଁ ଭଳି ସେ ଗାଲୁ ଆମକୁ ମାରୁଛନ୍ତି ଯେ ଆମେ ସେଫ୍ଟି ବେଲ୍ଟ ଲଗାଇବା ପାଇଁ ବାଧ୍ୟ ନୁହେଁ ବୋଲି, ଯେ ସେଫ୍ଟି ବେଲ୍ଟରେ କାମ କରିବାକୁ ଆମକୁ ଅସୁବିଧା। କ'ଣ ତାଙ୍କୁ ଅସୁବିଧା? ଯଦି ଆଜିକା ସମୟରେ ଯେଉଁ ଏତେ ଉଚ୍ଚାରେ ତାଙ୍କୁ ଚଢ଼ିକି ଯଦି ବାଇଚାନ୍ସ କିଏ ଯଦି ଉପରୁ ଖସିଲା ତଳକୁ, ତାହେଲେ ତା ଜୀବନ ପ୍ରତି ଯେଉଁ ବିପଦ ଅଛି, ତାହେଲେ ଯଦି ତାର ଆଜି ଜୀବନ ଚାଲିଯାଏ, ତା ପାଇଁ ଦାୟୀ ରହିବେ କିଏ ସେ? ଆମେ ଏ ବାବୁଙ୍କୁ ପଚାରିଲା ପରେ ସେ ଆମକୁ ଗାଲୁ କରୁଛନ୍ତି ଯେ ଆମେ ସେଫ୍ଟି ବେଲ୍ଟ ଲଗେଇବୁନୁ ବୋଲି। ଦେଖିବାକୁ ବାକି ରହିଲା, ଯେତେବେଳେ ଉପରିସ୍ଥ ଅଧିକାରୀ ହୁଅନ୍ତୁ କିମ୍ବା ତାଙ୍କର ଇଞ୍ଜିନିୟର ହୁଅନ୍ତୁ କିମ୍ବା ସୁପରଭାଇଜର ହୁଅନ୍ତୁ, ତାଙ୍କ ପାଖରୁ ପ୍ରତିକ୍ରିୟା ରଖିଲା ପରେ ତାଙ୍କର ଉତ୍ତର କ'ଣ ରହୁଛି। ପୁରୀ ଜିଲ୍ଲା କଣାସରୁ ମାନସ ମାର୍ଥାଙ୍କ ରିପୋର୍ଟ, ସୁଦେଷ୍ଣା ନ୍ୟୁଜ୍।